ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଅଟିଜିମ୍ ଏକ ବେମାରୀ ନୁହେଁ, ଏହା ଏକ ସମସ୍ୟା। ଅନେକ ଥର ଆକୁ ନେଇ ଆମେ ଆଲୋଚନା କରୁଛେ, କିନ୍ତୁ ଏ ସମସ୍ୟା ସେତେବେଳେ ଗମ୍ଭୀର ରୂପ ଧାରଣ କରେ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଇଗ୍ନୋର କରନ୍ତି ଏହାକୁ ବା ଆୱେର ନଥାନ୍ତି ଏହାର ଲକ୍ଷଣ ବିଷୟରେ। ଅନେକ ସମୟରେ ସେ ଲକ୍ଷଣକୁ ନେଇ ଆଲୋଚନା କରୁଛେ, କିନ୍ତୁ ଦେଖାଯାଏ ତାପରେ ମଧ୍ୟ ପ୍ୟାରେଣ୍ଟସ୍ ମାନେ ଭାବନ୍ତି ତାଙ୍କ ପିଲାଙ୍କର ଯଦି ଏ ସମସ୍ୟା ରହିଛି ତାହେଲେ ଏହା ସାଧାରଣ କଥା ବା କମନ୍ କଥା, ଆଉ ବୟସ ବଢ଼ିବା ସହିତ ଏହା ଠିକ୍ ହେଇଯିବ। ଯେମିତିକି ଯଦି ଛୋଟ ପିଲାଟିଏ ନାଁ ଡାକିଲେ ଶୁଣୁନାହିଁ ବା ରେସ୍ପଣ୍ଡ କରୁନାହିଁ କିମ୍ବା ଏକ୍ସପ୍ରେସ୍ କରୁନି, ଆଇସୋଲେଟେଡ୍ ରହୁଛି, ସୋସିଆଲି ସେ କାହା ସହିତ ମିଶୁନାହିଁ, ଆଇ କଣ୍ଟାକ୍ଟ କରୁନାହିଁ, ମୋବାଇଲ ଦେଖିଲେ ସେ ଖାଉଛି କିମ୍ବା ମୋବାଇଲ ସହିତ ତାର ସବୁକିଛି ଚାଲୁଛି, ଦିନ ସବୁକିଛି ବା ଡେ ଟୁ ଡେ ଲାଇଫ୍ରେ ଯଦି ସେ ମୋବାଇଲ ସହିତ ଏନଗେଜ୍ ହେଉଛି, ବା ଯେମିତି ଆମେ କହୁ କି ଗୋଟେ ଛୋଟ ପିଲାର ଯେଉଁଭଳି ଭାବେ ବିକାଶ ହେବା କଥା ଯଦି ହେଉନାହିଁ, ଆଦୌ ଏହାକୁ ଇଗ୍ନୋର କରନ୍ତୁ ନାହିଁ। କାରଣ ଅନେକ ସମୟ ଶୁଣୁଛୁ ପ୍ୟାରେଣ୍ଟସ୍ କୁହନ୍ତି କଥା କହିପାରୁନି ପିଲାଟି, ତାହେଲେ ଠିକ୍ ଅଛି, ଧୀରେ ଧୀରେ କଥା କହିବ। ତାଙ୍କ ଫ୍ୟାମିଲି ମେମ୍ବର କିଛି ଲୋକ ମଧ୍ୟ ବିଳମ୍ବରେ କଥା କହିଥିଲେ, ତାପରେ ଏମିତି କିଛି ସେମାନେ ମଧ୍ୟ ଟ୍ରିଟମେଣ୍ଟ କରନ୍ତି ଯାହାର ନକାରାତ୍ମକ ପ୍ରଭାବ ମଧ୍ୟ ଦେଖାଯାଇଥାଏ। କିନ୍ତୁ ଆଜିକାଲି ଯେହେତୁ ଏ ସଂଖ୍ୟା ଟିକେ ବଢ଼ୁଛି ପିଲାଙ୍କ ଭିତରେ, କେଉଁଠି ସ୍ପିଚ୍ ଡିଲେ ହେଉଛି, କେଉଁଠି ପିଲାମାନେ ଅଟିଜିମ୍ର ଶିକାର ହେଉଛନ୍ତି, ପରବର୍ତ୍ତୀ ସମୟରେ ବହୁତ ଲେଟ୍ରେ ପ୍ୟାରେଣ୍ଟସ୍ ମାନେ ଏହାର ଟ୍ରିଟମେଣ୍ଟ କରୁଛନ୍ତି, ତେଣୁ ଟିକେ ଚିନ୍ତା ବଢ଼ିଯାଉଛି। ଯଦି ପିଲାଙ୍କ ଭିତରେ ଆମେ ଯେଉଁ ଆଲୋଚନା କରିବୁ ସେସବୁ ଲକ୍ଷଣ ଦେଖାଯାଏ, ତାହେଲେ ଆଦୌ ଡେରି କରନ୍ତୁନି, ଆପଣ ନିହାତି ଭାବରେ ଟ୍ରିଟମେଣ୍ଟ ଯେତେ ଶୀଘ୍ର ବା ଆର୍ଲି ଷ୍ଟେଜ୍ରେ ଆରମ୍ଭ କରନ୍ତୁ। ଆଜି ଆମେ ଆଲୋଚନା କରିବା ଅଟିଜିମ୍ ଆଉ ଏହାର କିପରି କରିବେ ଚିକିତ୍ସା। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଆମ ବିଶେଷଜ୍ଞ ମଧ୍ୟ ଷ୍ଟୁଡିଓରେ ଯୋଡ଼ି ହୋଇସାରିଛନ୍ତି। ଆସନ୍ତୁ, ଡେରି କରିବିନି, ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ସହିତ ବର୍ତ୍ତମାନ ଅଛନ୍ତି ଅକୁପେସନାଲ ଥେରାପିଷ୍ଟ ଡକ୍ଟର ପ୍ରୀତି ସିଦ୍ଧା ପଣ୍ଡା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ମୁଁ ଯେମିତି କହିଲି ଗମ୍ଭୀର ସମସ୍ୟା, ବହୁତ ଥର ଆମେ ଆକୁ ନେଇ ଆଲୋଚନା କରୁଛେ, ତାପରେ ମଧ୍ୟ ଟିକେ ଚିନ୍ତା ବଢ଼ିଯାଏ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଟିକେ ଇଗ୍ନୋର କରିଦିଅନ୍ତି। ଏବେ ମଧ୍ୟ ଆପଣ ଯେହେତୁ ଟ୍ରିଟମେଣ୍ଟ କରୁଥିବେ ଜଣେ ଥେରାପିଷ୍ଟ ହିସାବରେ, ଆପଣ ଦେଖିବେ ପ୍ୟାରେଣ୍ଟସ୍ଙ୍କର କମ୍ପ୍ଲେନ୍ ଥାଏ, ଯଦିଓ ଏ ପ୍ରୋବ୍ଲେମ୍ ସବୁ ଥିଲା ମୁଁ ସେତେ ଧ୍ୟାନ ଦେଇନଥିଲି। ମ୍ୟାଡ଼ାମ୍, ପ୍ରଥମେ ବୁଝିବାକୁ ଚାହିଁବି ଅଟିଜିମ୍ କଲେ ଏକ୍ଜାକ୍ଟଲି କ'ଣ ଆମେ ବୁଝିବା?
ଅଟିଜମ୍ କହିଲେ ଆମେ ନର୍ମାଲି ବୁଝିବା ଏଇଟା ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡର, ଓକେ, ଯୋଉଥିରେ ଏଇଟା ମାନେ ଡିଜିଜ୍ ନୁହଁ, ଡିସଅର୍ଡର, ଯୋଉଥିପାଇଁ କି ସେ ତାର କ'ଣ କ'ଣ ଅସୁବିଧା ଅଛି। ଆମର ତିନିଟା ଖଣ୍ଡେ ସିମ୍ପଟମ୍ସ ରହୁଛି ଯୋଉଥିରେ କି କମନ୍ ପିପଲ୍ ବୁଝିପାରିବେ ଯେ ଅଟିଜମ୍ରେ କ'ଣ ଅସୁବିଧା ହେଉଛି। ଯେମିତିକି କମନଲି ଆମେ ଜାଣୁଛେ ପିଲାଟା ଆମକୁ ଅନଉନି, ମୁଁ ଡାକିଲି ସେ ଶୁଣୁନି, କିଛିଟା ରେଷ୍ଟ୍ରିକ୍ଟେଡ୍ ରିପିଟେଡ୍ ବିହେଭିଅର କରୁଛି, ଯେଉଁଟାକି ଭିଜୁଆଲ ଷ୍ଟିମିଂ, ଗୋଟେ ଜାଗାରେ ଦୌଡ଼ୁଥିବ, ଗୋଟେ ଜାଗାରେ ରାଉଣ୍ଡ ରାଉଣ୍ଡ ହେଇକିନା ଦୌଡ଼ୁଥିବ, ହାତଟା ତା ଆଖି ଆଗରେ ବୁଲଉଥିବ, ବହୁତ ଜୋରେ ଚିଲଉଥିବ, ପାଟି କରୁଥିବ। ତ ସେଇଟା ଗୋଟେ କ୍ରାଇଟେରିଆ ରହିଲା। ଆଉ ଯଦି ଆମେ ସାଇଣ୍ଟିଫିକାଲି ଯିବା, ତାହେଲେ ଆମର DSM-5 କ୍ରାଇଟେରିଆକୁ ଯଦି ଆମେ ନେଉଛେ ଅଟିଜମକୁ ଡାଇଗ୍ନୋସ୍ କରିବା ପାଇଁ, ତାହେଲେ ରହିଲା କୌଣସି ବି ଗୋଟେ ମାନେ ପିଲାର ସୋସିଆଲ କମ୍ୟୁନିକେସନରେ ଇସ୍ୟୁଜ୍ ରହୁଥିବ, ଗୋଟେ ପିଲାର ସେନ୍ସରି ପ୍ରୋସେସିଂରେ ଡିଫିକଲ୍ଟିଜ୍ ରହୁଥିବ, ମାନେ କୌଣସି ବି ଗୋଟେ ସେନ୍ସରି ସିଷ୍ଟମ୍ ତାର ଅପ୍ ଡାଉନ୍ ହେଉଥିବ, ଦେନ୍ ତାର କ'ଣ ରହୁଥିବ ନା ରିପିଟେଡ୍ ବିହେଭିୟର ରହୁଥିବ। ଯଦି ଏଇ ତିନିଟା ଭିତରେ କିଛି ଆସୁଛି, ତାହେଲେ ସେଇଟାକୁ ଆମେ ଅଟିଜମ୍ ଡାଇଗ୍ନୋସିସ୍ କରିବା। ଆଉ that two ଅଟିଜମ୍ ଡାଇଗ୍ନୋସିସ୍ ଆମେ 3 ବର୍ଷ ପ୍ଲସ୍ରେ ଏଇ ସ୍କେଲ୍ ଗୁଡ଼ା ପକେଇ ପାରିବା।
ମ୍ୟାଡ଼ାମ୍, ମୁଁ ଦେଖେ, ମୁଁ ଯାହା ଦେଖିଛି ମ୍ୟାଡ଼ାମ୍, ପଚାରୁଛି ଆପଣଙ୍କୁ, କିଛି ଅଟିଜିମ୍ ପିଲାଙ୍କୁ ଆମେ ଚିହ୍ନି ଯାଉ, କାରଣ ତାଙ୍କ ଆପଣ ଦେଖିବେ ହାତ ହଉ ବା ଗୋଡ଼ ହଉ ବା ତାଙ୍କର ଚେହେରା ଏମିତି କିଛି ସଂକେତ ଦିଏ, ଆମେ ଜାଣୁ କି କିଛି ପ୍ରୋବ୍ଲେମ୍ ଅଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ପିଲାଟି ପୁରା ଠିକ୍ଠାକ୍ ଦେଖାଯାଉଥିବ, କିନ୍ତୁ ଯଦି କଥା କହିପାରୁନି ଠିକ୍ ଭାବେ, ଏକ୍ସପ୍ରେସ୍ କରିପାରୁନି ବା ମିଶୁନି, ଯଦି ବହୁତ କମ୍ ଏଜ୍ ଥିବ, ପ୍ୟାରେଣ୍ଟସ୍ ଭାବନ୍ତି ଠିକ୍ ଅଛି, ଘରେ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ଚୁପଚାପ, ସ୍ପିଚ୍ ଡିଲେ ଥିଲା ତାଙ୍କର, ବା ଆମର ବହୁତ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି ଯେଉଁମାନଙ୍କର ସମସ୍ୟା ଥିଲା କିନ୍ତୁ ସେମାନଙ୍କ ଭିତରେ ଏଇ ଅଟିଜିମ୍ ନଥିଲା, ତେଣୁ ଇଏ ମଧ୍ୟ ପୁରାପୁରି ଠିକ୍ ଥିବ, ଏଇ ଧାରଣା ଥାଏ ସେମାନଙ୍କର। କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ୟା ଦେଖାଯାଏ। ତେଣୁ ଗୋଟେ କେଉଁ ଏଜ୍ରେ ଆମେ ଡାୟଗ୍ନୋସିସ୍ କରିପାରିବା?
ନାଇଁ, ଦେଖନ୍ତୁ, ଖାଲି ଆମେ ଏଇଟା ଦେଖିବାନି ଯେ ସ୍ପିଚ୍ ଡିଲେ ମାନେ ହିଁ ପିଲାକୁ ଅଟିଷ୍ଟିକ୍, ଓକେ। ତ ସ୍ପିଚ୍ ଡିଲେ ଆମେ ଗୋଟେ ଟାଇମ୍ ଦେବା, ଯେମିତିକି ପିଲାଙ୍କର ଗୋଟେ କ'ଣ ହୁଏ, 6 ମାସରେ ବାବଲିଂ ଆସିବା କଥା, ବାବା ମାମା କହିବା କଥା, 1 ଇୟର୍ ବେଳକୁ ଦୁଇଟା ୱାର୍ଡ଼ ବାଇସିଲାବ ଲଗେଇବା କଥା, 2 ବର୍ଷ ବେଳକୁ ସେଣ୍ଟେନ୍ସ ଫର୍ମ କରିବା କଥା। ଯଦି ଆମେ ଦେଖୁଛେ ଯେ ନାଇଁ, ସେ ପିଲାଟା 6 ମାସରେ ଏଇଟା କରୁନି, ଠିକ୍ ଅଛି, ଆମେ ଟିକେ ଟାଇମ୍ ଦେବା ବର୍ଷେ ପର୍ଯ୍ୟନ୍ତ। ବଟ୍ ଯଦି ବାବଲିଂ ଆସୁନାହିଁ, ତାହେଲେ ଆମେ ସେଇଟାକୁ ଭାବିବା ଯେ ଆମ ପିଲାର କିଛି ଗୋଟେ ଇସ୍ୟୁଜ୍ ହେଲାଣି। ବଟ୍ ଅଟିଜିମ୍ କି ନାହିଁ, ତା ପାଇଁ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଫର୍ the diagnosis ଯେ ପିଲାର ଅଟିଜିମ୍ ଅଛି ନା ନାହିଁ।
3 ଇୟର୍ସ ପର୍ଯ୍ୟନ୍ତ ଆପଣ କହୁଛନ୍ତି ଗୋଟେ ଆମେ ତାକୁ ମନିଟରିଂରେ ରଖିବା।
ମନିଟରିଂ, ତାଙ୍କୁ ଆମେ କହୁ ଯେ ଅର୍ଲି ଇଣ୍ଟରଭେନସନ୍। ଯଦି ପିଲାର ଏଇ ସବୁ ଅସୁବିଧା ହେଉଛି, ତ ଆମର କ'ଣ ହୁଏ, ମେ ବି ପିଲାର ସେନ୍ସରି ପ୍ରୋସେସିଂରେ ଡିଫିକଲ୍ଟିଜ୍ ହେଉଥିବ, ତ ଯୋଉଥିପାଇଁ କି ପିଲା କଥା କହିବା ଷ୍ଟାର୍ଟ କରିନି। ଆଉ ଯୋଉଟା ନର୍ମାଲି ଭେଷ୍ଟିବୁଲାର ପ୍ରୋସେସିଂ ଯଦି ପିଲାର ଇସ୍ୟୁଜ୍ ଅଛି, ସେ ଅଡିଟରୀ ପ୍ରୋସେସିଂରେ ଇସ୍ୟୁଜ୍ ଅଛି, ଦେନ୍ ପିଲା କ'ଣ କରନ୍ତି ନା ଶୁଣନ୍ତିନି, ରେସ୍ପଣ୍ଡ କରିବା ଷ୍ଟାର୍ଟ କରିନଥାନ୍ତି, ଏକ୍ସେସିଭ ମାତ୍ରାରେ ମୋବାଇଲକୁ ଆଡିକ୍ଟେଡ୍ ହେଇଯାଇଥାନ୍ତି। ତ ଆମେ କ'ଣ କରୁ, ପ୍ୟାରେଣ୍ଟସ୍ ମାନଙ୍କୁ ଆଡଭାଇସ୍ କରୁ ଯେ ଆପଣ କିଛି ଦିନ ମୋବାଇଲରୁ ତାକୁ ୱିଡ୍ର କରାନ୍ତୁ। ଯଦି ମୋବାଇଲ ସେ ଛାଡ଼ୁଛି, ଆପଣ ତା ସହିତ ବହୁତ ଇନଭଲ୍ଭ ହୁଅନ୍ତୁ। ଇନଭଲ୍ଭ ହେଲା ପରେ ପ୍ୟାରେଣ୍ଟସ୍ ମାନେ ଆମକୁ ଫିଡବ୍ୟାକ୍ ଦିଅନ୍ତି, ନାଇଁ, ପିଲା ଆମର ଏବେ କନେକ୍ଟ ହେବା, ଆମ ସହିତ ମିଶିବା ଷ୍ଟାର୍ଟ କଲା। ତ ସେଇ ଜାଗାରେ ଆମେ କ'ଣ କରିବା ନା ଅର୍ଲି ଇଣ୍ଟରଭେନସନରେ ତାକୁ ଆଣିବା, ଆମେ ଥେରାପି ଗୋଟେ ପ୍ରୋଗ୍ରାମ ପ୍ରୋଟୋକଲ ଫଲୋ କରାଇବା 6 ମାସ, ଯେଉଁଥିରେ କି ଆମର ସେନ୍ସରି ଇଣ୍ଟିଗ୍ରେସନ ରହିବ। ତ ସେଇଥିରେ ଆମେ 6 ମାସଟେ ପ୍ରୋଗ୍ରାମ କଲା ପରେ ବହୁତ ଜାଗାରେ ଦେଖୁ ପିଲାଙ୍କର ସ୍ପିଚ୍ ଆପେ ଆପେ ଡେଭଲପ୍ ହେଇଯାଏ।
ମ୍ୟାଡ଼ାମ, ସ୍ପିଚ୍ ଡିଲେ ଅଟିଜିମ୍ ନ ହେଇପାରେ ଆପଣ କହୁଛନ୍ତି। ସ୍ପିଚ୍ ଡିଲେ ଅର୍ଥ ନୁହେଁ ଯେ ସେ ଅଟିଜିମ୍, କିନ୍ତୁ ଅଟିଜିମ୍ର ଗୋଟେ ପାର୍ଟ ସ୍ପିଚ୍ ଡିଲେ ହେଇପାରେ।
ଅଟିଜିମ୍ ପିଲାମାନଙ୍କର ସ୍ପିଚ୍ ଡିଲେ କମ୍ପଲସରି ରହିବ, ବଟ୍ ସବୁ ସ୍ପିଚ୍ ଡିଲେ ଯେ ଅଟିଜିମ୍ ସେଟା ନୁହଁ।
ଏଇଟା ଗୋଟେ କ୍ଲିୟର ଆପଣ ମେସେଜ ଦେଲେ। କିନ୍ତୁ ମ୍ୟାଡ଼ାମ, ଆଉ ଗୋଟେ କଥା କୁହାଯାଏ, ସେ ପିଲାମାନେ ବହୁତ ହାଇପର ହୁଅନ୍ତି। ବାପା ମାଙ୍କର ଏହା କହିବା କଥା କି ଆମ ଘରେ ବହୁତ ଦୁଷ୍ଟ ହେଉଛି, ବହୁତ ବାଳୁଙ୍ଗା, ବହୁତ ଦୁଷ୍ଟ। ତାଙ୍କ ବାପା କିମ୍ବା ତାଙ୍କ ଘରେ କାହାର ନାଁ ମଧ୍ୟ ନେଇଯାଆନ୍ତି, ସେମାନେ ବହୁତ ଦୁଷ୍ଟ ହେଉଥିଲେ। କିନ୍ତୁ ସେମାନେ ଭୁଲି ଯାଆନ୍ତି କି ଇଏ ମଧ୍ୟ ଗୋଟେ ଅଟିଜିମ୍ର ପାର୍ଟ, ବହୁତ ହାଇପର ହେବା। ଆଉ ଗୋଟେ ଗୋଟେ ପିଲା ତ ଆଦୌ କଥା କୁହନ୍ତିନି, ଅତି ସାଇଲେଣ୍ଟ, ପୁରା ଚୁପଚାପ, ପୁରା ଶାନ୍ତ। ଏଇଟା ମଧ୍ୟ ଅଟିଜିମ୍ର ଲକ୍ଷଣ କି?
ନାଇଁ, ଦେଖନ୍ତୁ, ବହୁତ ଦୁଷ୍ଟାମି କରିବା ଗୋଟେ ଏଜ୍ ଆପ୍ରୋପ୍ରିଏଟ୍ ପର୍ଯ୍ୟନ୍ତ କିଛି ପର୍ଯ୍ୟନ୍ତ ଠିକ୍ ଅଛି। ବଟ୍ ଆପଣ ଗୋଟେ ମାନେ ସେଇ ଦୁଷ୍ଟାମିଟା ଏତେ ମାତ୍ରାରେ ହବ କି ଯେ ଆପଣଙ୍କୁ ସୋସାଇଟି ମାନେ ବାହାରେ ଆପଣ ତାକୁ ତାର ଯୋଉଟା ଆମେ କହୁ ଟେମ୍ପର ଟାଣ୍ଟ୍ରମ୍ ହେଲା, ମେଲ୍ଟଡାଉନ୍ ହେଲା, ପିଲା ଏକ୍ସେସିଭ କାନ୍ଦିକି ପୁରା ତଳେ ଗଡ଼ିଗଲେ, ଆପଣ ଯାହା କହୁଛନ୍ତି ସେ କୌଣସି ମାନେ କ'ଣ, ନର୍ମାଲି ଗୋଟେ ଛୁଆଟା କାନ୍ଦିଲା ନା, ମୁଁ ଯଦି ଆଉ ଗୋଟେ କ'ଣ ତାକୁ କହିଦେଲି ଯେ ଦେ ଅଜା ଆସିଲା କି ଏଇଟା ଖେଳନା ନେ, ସେ ଡାଇଭର୍ଟ ହେଇଯିବ। ବଟ୍ ଏଇ ପିଲାମାନଙ୍କୁ ଆପଣ କୌଣସି ଉପାୟରେ ରିଇନଫୋର୍ସମେଣ୍ଟ ଦେଇକି ଆପଣ ଚୁପ୍ କରେଇ ପାରିବେନି। ସେଇ ଜାଗାରେ ଆପଣଙ୍କୁ ଲାଗିବା କଥା ଯେ ନାଇଁ, ମୋ ପିଲାର ସମଥିଙ୍ଗ ଡିଫରେଣ୍ଟ ଅଛି, ମେ ବି ମୋତେ ଗୋଟେ କନସର୍ନ ଥେରାପିଷ୍ଟ ପାଖକୁ ଯିବା କଥା, ଏଇ ବିଷୟରେ ଧ୍ୟାନ
ଠିକ୍ ଅଛି। ଆପଣ କହିଲେ କି ଏଇଟାକୁ ଆମେ ଲ୍ୟାକ୍ କରିଦେଉ, ଆମେ ଭାବୁ କି ନା ଠିକ୍ ଅଛି, ଏମିତି ଦୁଷ୍ଟାମି କରୁଛି, ବହୁତ ଦୁଷ୍ଟ, ତା ନାଁ ଦେଇଦେଇଥାଉ ବହୁତ ଦୁଷ୍ଟ, ଜିଦିଆ। କିନ୍ତୁ ଇଏ ଗୋଟେ ଗୋଟେ ଲକ୍ଷଣ ଯେଉଁଟା ଆପଣ ଟିକେ ଚିହ୍ନିବା ଦରକାର। ମ୍ୟାଡ଼ାମ୍, ଫେରିବି, କାରଣ ଆମେ ଟିକେ କ୍ଲିୟର ହେଉଛି କି ସ୍ପିଚ୍ ଡିଲେ ଅଟିଜିମ୍ ନା ଅଟିଜିମ୍ କହିଲେ ଏକ୍ଜାକ୍ଟଲି କ'ଣ ବୁଝିବା, ଆଉ ଏଗେନ୍ ଆମେ ଆଲୋଚନା କରିବା କିଭଳି ଭାବେ ପ୍ୟାରେଣ୍ଟସ୍ଙ୍କର ଦାୟିତ୍ୱ ମଧ୍ୟ ସେଠି ରହିଛି। କିନ୍ତୁ ପ୍ରଥମ କଲର ଆମ ସହିତ ସୁମନ୍ତ କୁମାର ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଆପଣଙ୍କ ସ୍ୱାଗତ ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ମୁଁ ଭୁବନେଶ୍ୱର ବରଗଡ଼ରୁ କହୁଛି, ବୁଝିଲେ କି?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ କ'ଣ ପ୍ରୋବ୍ଲେମ୍ ଅଛି?
ମ୍ୟାଡ଼ାମ, ମୁଁ ଭୁବନେଶ୍ୱର ବରଗଡ଼ରୁ କହୁଛି।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ମୋ ପୁଅକୁ 10 ଇୟର୍ସ ହେଲାଣି। ମ୍ୟାଡ଼ାମ, ମୋ ପୁଅକୁ 10 ଇୟର୍ସ ହେଲାଣି, କିନ୍ତୁ ତାର ସ୍କୁଲରେ ଟିକେ ବିହେଭିୟର ରହୁଛି, ଟିକେ କ'ଣ ଜିନିଷ ଧରୁଛି, ଫୋପାଡ଼ି ଦଉଛି। ତାର ଗୋଟେ ଛୋଟ ଭାଇ ଅଛି, ତାକୁ ବାଡ଼ଉଛି, ବୁଝିଲେ କି? ସିଏ ବେଳେ ବେଳେ ମାନେ କ'ଣ କରୁଛି ଜାଣିପାରୁନି କିଛି ନାହିଁ। କ୍ଲାସ 5ରେ ପାଠ ପଢୁଛି ମ୍ୟାଡ଼ାମ।
ଠିକ୍ ଅଛି, ମ୍ୟାଡ଼ାମ, କିଛି କହିବେ କି? 10 ଇୟର ହେଲାଣି, ସେ କହୁଛନ୍ତି କିଛି ଜାଣିପାରୁନି ସେ।
ନାଇଁ, 10 ବର୍ଷର ପିଲା ସ୍କୁଲ ଯାଉଛି, ବଟ୍ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ବି ସେ ଗଲାଣି। ଓକେ, ତ ସିଏ କିଛି ଜାଣିପାରୁନି। ଏଇଟା ଯୋଉଟା ରହୁଛି, ଯୋଉ ଫୋପାଡ଼ି ଦବା କି ମାନେ ବାଡ଼େଇ ଦବା, ତ ସେଇଟା ମେ ବି ସିଏ ମାନେ ଟ୍ରିଗର ହଉଥିବ ସମଥିଙ୍ଗ, ତାକୁ ସ୍କୁଲ ଏନଭାୟରମେଣ୍ଟ ପ୍ରୋଭାଇଡ କରୁଥିବ, ତାର ଭିଜୁଆଲରେ ମେ ବି କିଛି ଇସ୍ୟୁସ୍ ଥିବ, ଯୋଉଟାକି ଭିଜୁଆଲ ଷ୍ଟିମିଂ ଥାଏ, କିମ୍ବା ଟଚ୍ ପ୍ରୋସେସିଂରେ କିଛିଟା ଇସ୍ୟୁସ୍ ଥିବ, ଯୋଉଟାକି ଆମେ ଟାକ୍ଟାଇଲ୍ ଡିଫେନ୍ସିଭରେ କହୁ, ଯୋଉଥିପାଇଁ କି ତାକୁ କିଏ ଯେତେବେଳେ କ୍ଲୋଜ୍ ମାନେ ଆସିବାକୁ ଚେଷ୍ଟା କରୁଥିବେ କି ତା ଉପରେ କିଛି ଡିମାଣ୍ଡ ରଖୁଥିବେ, ସେଇ ଟାଇମ୍ରେ ମେ ବି ସିଏ କରୁଥିବ।
ବାଡ଼େଇବା ସାନ ଭାଇକୁ,
ବଟ୍ ଯେପର୍ଯ୍ୟନ୍ତ ପ୍ରପରଲି ଗୋଟେ ପିଲାକୁ ଦେଖାଯାଇନି, ତାକୁ ଅବଜର୍ଭ କରାଯାଇନି, ସେଇ ହିସାବରେ ଟ୍ରିଟମେଣ୍ଟର ପୁରା ପ୍ଲାନ୍ଟା ତ ଦେବା ଡିଫିକଲ୍ଟ ହୁଏ। ତ କିନ୍ତୁ ଏଇ ଜିନିଷ ଗୁଡ଼ା ଆମର ଅକୁପେସନାଲ ଥେରାପି ମାନେ ହ୍ୟାଣ୍ଡେଲ କରିପାରିବେ।
ମ୍ୟାଡ଼ାମ୍, କ'ଣ ତାଙ୍କୁ ମେସେଜ ଦେବେ? କାରଣ ସେ ଟେନସନ୍, ମୁଁ ଜାଣିଛି ପ୍ୟାରେଣ୍ଟସ୍ଙ୍କର କେତେ ଟେନସନ୍ ବଢ଼ିଯାଏ ଯେତେବେଳେ ପିଲାଙ୍କ କଥା ଆସେ, ତ ତାଙ୍କୁ କ'ଣ କହିବେ?
ସ୍କୁଲ ଅଥରିଟିକୁ ଇନଫର୍ମ କରିବା କଥା ଯେ ମୋ ଛୁଆର ଏଇସବୁ ଇସ୍ୟୁଜ୍ ରହିଛି। ସିଏ ମେନସନ୍ କରୁଛନ୍ତି ତାଙ୍କ ଛୁଆର ବିହେଭିୟର ଇସ୍ୟୁଜ୍ ରହୁଛି, ତ ସେଇଥିପାଇଁ ନାଇଁ, ସେଇଥିପାଇଁ ଆପଣଙ୍କୁ ଗୋଟେ ପ୍ରଫେସନାଲ ଅକୁପେସନାଲ ଥେରାପିଷ୍ଟ ପାଖକୁ ଯାଇକି ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଯେ ପିଲାର ଆକ୍ଚୁଆଲି ବିହେଭିୟରଟା କ'ଣ ପାଇଁ ହେଉଛି।
ୟାର କିଛି ଟ୍ରିଟମେଣ୍ଟ ରହିଛି?
ପିଲାର ସେନ୍ସରି ପ୍ରୋସେସିଂରେ ଇସ୍ୟୁଜ୍ ଅଛି, ଯେଉଁଥିପାଇଁ କି ପିଲା ଏଇ ବିହେଭିୟର କରୁଛି। ଯଦି ଆମେ ସେଇ ସେନ୍ସରି ପ୍ରୋସେସିଂ ଉପରେ ୱାର୍କ କରିଦେବା, then maybe that problem solve ହେଇଯିବ।
ମ୍ୟାଡ଼ାମ୍, 15 ବର୍ଷ ହେଲା ଆପଣ ଏ କାମ କରୁଛନ୍ତି, ବିଭିନ୍ନ କ୍ୟାଟେଗୋରୀ ଆସୁଥିବେ, ହୁଏତ ଏବେ ମଧ୍ୟ ଲୋକ ବୁଝୁନଥିବେ ଅଟିଜିମ୍, ସ୍ପିଚ୍ ଡିଲେ ବା ଯଦି ବିହେଭିୟରାଲ ପ୍ରୋବ୍ଲେମ୍ ରହିଛି, ତା ଭିତରେ କ'ଣ ଡିଫରେନ୍ସ ରହିଛି। କିନ୍ତୁ ମ୍ୟାଡ଼ାମ୍, ଯଦି ଅଟିଜିମ୍ କଥା କହୁଛେ, ଆପଣ 3 ବର୍ଷ ପରେ କହୁଛନ୍ତି ଧୀରେ ଧୀରେ ଗୋଟେ ଜଣା ପଡ଼ିଯାଏ, ଗୋଟେ କ୍ଲିୟର ଛବି ମିଳିଯାଏ। କିନ୍ତୁ ପୁରା ଅଟିଜିମ୍ ଆଉ ଅଟିଜିମ୍ର କିଛି ପାର୍ଟ ଭିତରେ କିଛି ଡିଫରେନ୍ସ ରହିଛି? ଯଦି ପୁରା ଅଟିଜିମ୍ କଥା ଆଲୋଚନା କରୁଛେ, ସେମାନେ ଯେତେ ବି କମ୍ ବା ଆର୍ଲି ଏଜ୍ରେ ଆସନ୍ତୁ, ସମ୍ପୂର୍ଣ୍ଣ ଭଲ ହୋଇପାରିବେ କି?
ନାଇଁ, ଦେଖନ୍ତୁ, ଅଟିଜମଟା ଗୋଟେ କନଫ୍ୟୁଜିଂ କ'ଣ ପାଇଁ ନା ଅଟିଜମ୍ ଆକ୍ଚୁଆଲିରେ ପୁରା ବର୍ଥରୁ ହିଁ ଥାଏ, okay, but
madam, family member ସହିତ କିଛି ୟାର ଲେନା ଦେନା ନାହିଁ ବା କିଛି ସମ୍ପର୍କ ନାହିଁ?
ସେମିତି କିଛି ଏପର୍ଯ୍ୟନ୍ତ ରିସର୍ଚ୍ଚ ଆସିନାହିଁ, ବଟ୍ ସମ୍ କହୁ ମାନେ ଅଛି ଯେ ଜେନେଟିକାଲ ମ୍ୟୁଟେସନ ରହୁଛି।
ସେମିତି ଗୋଟେ ଫ୍ୟାକ୍ଟର କାମ କରୁନି?
ତ ୟାର କଜ୍ ଏପର୍ଯ୍ୟନ୍ତ କନଫର୍ମେଟୋରୀରେ କିଛି ଆସିନାହିଁ, ତ କାହିଁକି ରନ୍ ହେଉଛି। କିନ୍ତୁ ଦେଖାଯାଉଛି ଯେ ଫ୍ୟାମିଲିରେ ଏଇଟା ରନ୍ ହେଉଛି। ଯଦି ଆମର
କିନ୍ତୁ ମ୍ୟାଡ଼ାମ୍, ଯଦି ମଦର ଯେତେବେଳେ ସପୋଜ ଆମେ କହୁଛୁ ଯେତେବେଳେ ପ୍ରେଗନେନ୍ସି ସମୟରେ, ସେଇ ସମୟରେ କିଛି ଅସୁବିଧା ଥାଏ କି ବା କାହିଁକି ଜଣେ ଗୋଟେ ଅଟିଜିମ୍ ହୁଏ ଛୁଆଟି?
ଯଦି ଆମେ ମାନେ ଯଦି ରିସର୍ଚ୍ଚରେ ଆମେ ଦେଖୁଛୁ ଯେ ଯଦି ମାନେ ପ୍ରେଗନେନ୍ସି ଟାଇମ୍ରେ ଥାର୍ଡ ଟ୍ରାଇମେଷ୍ଟରରେ ଯଦି ମଦର ଏକ୍ସେସିଭ୍ ଷ୍ଟ୍ରେସ୍ ହେଉଛି, ତ ମେ ବି ପିଲା ସେଇ ରିଲେଟେଡ୍ ହେଇକିନା ଅଟିଜମ୍ ହେବାର ଚାନ୍ସେସ୍ ଅଛି, but that is also not proven. ମାନେ ସେଇଟା ବି ଏପର୍ଯ୍ୟନ୍ତ ପ୍ରୁଭ୍ ହେଇନି କି ଯେ ହଁ, this is the cause ବୋଲି।
ଆଉ ମୋବାଇଲ ଗୋଟେ କାରଣ କି? କାରଣ ଏବେ ତ କୁହାଯାଉଛି ମୋବାଇଲ ବ୍ୟବହାର କରିବା ଦ୍ୱାରା ପିଲାର ସ୍ପିଚ୍ ଡିଲେ ହେଉଛି, ପିଲା କାହା ସହିତ ମିଶୁନି, ସୋସିଆଲି ସେ ପୁରା ଆଇସୋଲେଟେଡ୍ ରହୁଛି। ମୋବାଇଲ ଗୋଟେ କାରଣ ନା ନୁହେଁ?
ନାଇଁ, ମୋବାଇଲ ଦେଖିଲେ ଯେ ପିଲା ଅଟିଜମ୍ ହେଇଯିବ ନୁହଁ, ବଟ୍ ଅଟିଜମ୍ ଯଦି ପିଲାକୁ ଅଛି, ତାହେଲେ ଆମେ ଯଦି ଆଉ ମୋବାଇଲ ଉପରେ ତାକୁ ଡିପେଣ୍ଡେନ୍ସି ଦଉଛେ, ତାହେଲେ ପିଲାର ସିଭିୟରିଟି ଲେଭେଲ ଆହୁରି ବଢ଼ିବ। ବଟ୍ ଏବେ ଯେମିତିକି ଆମର ରିସର୍ଚ୍ଚରେ ଇନଫର୍ମ ଆସିଲା କି ଯେ ଏମ୍ସ ରିସର୍ଚ୍ଚ କରିଲେ ଦିଲ୍ଲୀ କି ଯେ ନାଇଁ, ଅର୍ଲି ଏଜ୍ରେ ଯଦି ପିଲାଙ୍କୁ ମୋବାଇଲ ଏକ୍ସପୋଜର ହେଉଛି, ତାହେଲେ ପିଲା ଅର୍ଲି ମାନେ ଅଟିଜମ୍ ହେବାର ଚାନ୍ସେସ୍ ଆର୍ ଦେର୍, କାହିଁକିନା ସେମାନେ ତାଙ୍କ ମାନେ ପୁରା ଯେଉଁ ସରାଉଣ୍ଡିଂକୁ ପରସିଭ୍ କରିବାକୁ ଆଉ ଚାହୁଁନାହାନ୍ତି, ଭର୍ଚୁଆଲ ୱାର୍ଲଡରେ ରହିବାକୁ ଚାହୁଁଛନ୍ତି। ଗୋଟେ କମନ୍ ଯେମିତିକି ଟର୍ମିନୋଲୋଜି ଆମେ ଭର୍ଚୁଆଲ ଅଟିଜମ୍ ୟୁଜ୍ କରୁଛୁ, ବଟ୍ ସେଇଟା ବି କିଛି ସେମିତି ସାଇଣ୍ଟିଫିକାଲି ଏପର୍ଯ୍ୟନ୍ତ ସେଇ ୱାର୍ଡ ବିଷୟରେ କିଛି ନାହିଁ, ବଟ୍ ଲୋକମାନେ ୟୁଜ୍ କରୁଛନ୍ତି କି ଯେ ସେଇଟା ଭର୍ଚୁଆଲ ଅଟିଜମ୍ ବୋଲି।
ଓକେ, ଆପଣ ଦୁଇଟା କଥା କହିଲେ, ସୋସିଆଲି ସେ କାହା ସହିତ ମିଶିବନି, ଆଇସୋଲେଟେଡ୍ ରହିବ, କମ୍ୟୁନିକେସନ୍ ପ୍ରୋବ୍ଲେମ୍ ମଧ୍ୟ ଥାଏ। ତା ଛଡ଼ା ଆଉ କ'ଣ ପ୍ରୋବ୍ଲେମ୍ ଥାଏ? ଅଟିଜିମ୍ର ଯେଉଁ କ୍ୟାଟେଗୋରୀ ରହିଛି, ଆଉ କ'ଣ ଦେଖାଯାଏ ସମସ୍ୟା?
ଅଟିଜମରେ ଯେମିତିକି ମେଜର ରହିଲା ସୋସିଆଲ ମାନେ କମ୍ୟୁନିକେସନ। କମ୍ୟୁନିକେସନଟା ଆମେ କ'ଣ ଦେଖିବା ଯେ ଗୋଟେ ଭର୍ବାଲ ରହିଲା, ଗୋଟେ ହେଲା ନନ୍ ଭର୍ବାଲ। ନନ୍ ଭର୍ବାଲରେ ମାନେ କ'ଣ, ଆମେ ଗେସ୍ଚରରେ କମ୍ୟୁନିକେଟ୍ କଲେ। ମୋତେ ଗୋଟେ ପିଲାଟେ ଆସିଲା, ମୋତେ ହ୍ୟାଲୋ, ମାନେ ମୁଁ ଦେଖିଲି ତାକୁ, ହ୍ୟାଲୋଟେ କହିଲି, ସେ ମୋତେ ଦେଖିକି କିଛି ରେସ୍ପଣ୍ଡ କଲାନି।
ସେ କିନ୍ତୁ କିଛି ଶୁଣିବନି।
ସିଏ କ'ଣ କଲା ନା ଅଚାନକ ସେ କାନ୍ଦିଲା, ଦୌଡ଼ିକି ପଳେଇଲା, ମା କୋଳକୁ ପଶିଗଲା, ନହେଲେ ମୋ ଉପରେ ଗୋଟେ କ'ଣ ଜିନିଷ ଥ୍ରୋ କରିଦେଲା। ତ ସେଇଥିରେ କ'ଣ ନା ସୋସାଇଟି ତାକୁ ଆକ୍ସେପ୍ଟ କରିବନି। ତା ସେଇ ଯୋଉ ବିହେଭିୟରଟା କଲା, ତ ସେଇଥିରେ କ'ଣ ନା ତାର ସୋସିଆଲ ସ୍କିଲ୍ସ ମାନେ ଡିଭାଇଡ ହେଇଗଲା। ଦେନ୍ କ'ଣ ହେଲା ନା ସ୍କୁଲ ଗଲା, ସ୍କୁଲରେ କାହା ସହିତ, କୋଉ ପିଲା ସହିତ ସେ ମିଶିଲାନି। ସ୍କୁଲରେ ଯେତେବେଳେ ପିଲାଙ୍କ ସହିତ ମିଶିଲାନି, ଗୋଟେ ଜାଗାରେ ବସିଲାନି, ଟିଚର ଯାହା କହିଲେ ସେ କିଛି ଶୁଣିଲାନି, କାହାଠୁ କିଛି ବି ସ୍କିଲ୍ ଶିଖୁନି, ତ ତାର ଲାଇଫ ସ୍କିଲ୍ସ, ତାର ଯୋଉଟା ମାନେ ବଡ଼ ହେଲେ ଯୋଉ ଯୋଉ ସ୍କିଲ୍ ଶିଖିବା କଥା, ସେ ସ୍କିଲ୍ସ ଗୁଡ଼ା ବି ସେ ଶିଖିଲାନି।
ଆଉ ଏଇଟା ମ୍ୟାଡ଼ାମ୍ କହିଛନ୍ତି ପୁରା ଧରା ପଡ଼ିଯିବ 3 ଇୟର୍ସ ପରେ, ଆମେ ପୁରାପୁରି ଗୋଟେ କ୍ଲିୟର ପିକ୍ଚର ପାଇବା। କାରଣ ତା ପୂର୍ବରୁ ବାପା ମା କହିବେ ହଁ କଥା କହୁନି କ'ଣ ଅଛି, ଆଇ କଣ୍ଟାକ୍ଟ କରୁନି କ'ଣ ଅଛି, କିନ୍ତୁ
ଦେଖନ୍ତୁ, ଯଦି ଆମେ ମେଡିକାଲି ଦେଖିବା, ଯଦି ଏକ୍ସପିରିଏନ୍ସ ଅଛନ୍ତି, ତ 1.5 ଭିତରେ ବି, ଦେଢ଼ ବର୍ଷ ଭିତରେ ବି ପିଲାଙ୍କୁ ଆଇଡେଣ୍ଟିଫାଇ କରାଯାଉଛି। କିନ୍ତୁ ଆମର କୁହାଯାଉଛି ଯେ 3 ବର୍ଷ ପରେ ଆମେ ଯୋଉଟା ଅଟିଜମ୍ ଡାଇଗ୍ନୋସିସଟା ଆମେ ତାଙ୍କୁ କହୁ, ତ ଆମେ କହୁଛୁ ଯେ ନାଇଁ, red flags are on for the autism। ପିଲାଟା ଆର୍ଲି ଇଣ୍ଟରଭେନସନରେ ରହୁ କି ଯେ ଯେତେବେଳେ ଆମେ ତାକୁ ସ୍କେଲ୍ ପକେଇବା, ମେ ବି ସେଟା ମାଇଲ୍ଡରେ ଆସିବ।
ଓକେ, ନିରଞ୍ଜନ ବାବୁ ଅଛନ୍ତି ଯାଜପୁର, ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ, କହିଲି ପା, ଛୁଆ ଚଗଲା ବେଶୀ, ଯେକୌଣସି ଖେଳନା ହଉ ଘର ସାରା ବିଛାଡ଼ି ଦବ, ଜୋରରେ ଚିଲେଇବ।
ସାର୍, ଆଜ୍ଞା, ତାଙ୍କ ଏଜ୍ କହିପାରିବେ କି ଛୁଆର?
ଏଇଭଳିଆ ସମସ୍ୟା। 4 ବର୍ଷ, 4 ବର୍ଷ।
ଆଜ୍ଞା, କଥା କହିବାକୁ ନେଇ ଯୋଉ ଡିସ୍କସନ୍ ହେଉଛି, କଥା କହିପାରୁଛନ୍ତି ଠିକ ଭାବେ?
ହଁ, କଥା କହୁଛି, ଆଡମିସନ ହେଲାଣି ସ୍କୁଲରେ।
ମ୍ୟାଡ଼ାମ୍, କ'ଣ କଥା କହୁଛନ୍ତି?
ନାଇଁ, ଯଦି ପିଲାଟା, ଦେଖନ୍ତୁ, କଥା ଯଦି କହୁଛି, ତାହେଲେ ମେ ବି ପିଲା ଅଟିଜିମ୍ ଡାଇଗ୍ନୋସିସ୍ରେ ନାହିଁ। ପିଲା ଆମର ଆଉ ଗୋଟେ ଥାଏ ADHD। ତ May ବି ଦ ପିଲାର attention deficit hyper active disorder ଥିବ, ଯେଉଁଥିପାଇଁ କି ପିଲା ବହୁତ ଦୁଷ୍ଟ, ଯୋଉଟା ଆମେ ୟୁଜ୍ କରୁଛେ ଯେ ପିଲା ହାଇପର ହେଉଛି।
ADHD,
ମେ ବି ଯେଉଁ ସେନ୍ସରି ସିଷ୍ଟମ ବିଷୟରେ ଆମେ କହୁଛେ, ତ ତା ଭିତରୁ ତାର ଭେଷ୍ଟିବୁଲାରରେ ଇସ୍ୟୁସ୍ ଥିବ କିମ୍ବା ପ୍ରୋପ୍ରିଓସେପସନରେ ଇସ୍ୟୁସ୍ ଥିବ କିମ୍ବା ଟଚ୍ ପ୍ରୋସେସିଂରେ ଇସ୍ୟୁସ୍ ଥିବ, ଯେଉଁଥିପାଇଁ କି ସିଏ ଏଇ ବିହେଭିୟର ଗୁଡ଼ା କହୁଛି। ତ ବେଟର ହବ ଯେ ଆପଣ ଗୋଟେ ଅକୁପେସନାଲ ଥେରାପିଷ୍ଟ ସହିତ କନସଲ୍ଟ କରିଲେ ଆପଣଙ୍କର ସମସ୍ୟାର ସମାଧାନ।
ମ୍ୟାଡ଼ାମ୍, ଆଉ ଟିକେ ସରଳ କରିଦେବି ଯେଉଁମାନେ ଦେଖୁଛନ୍ତି, କାରଣ ସେମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି। ମ୍ୟାଡ଼ାମ୍, ଯଦି ଜଣେ ପିଲା ପୁରା କଥା କହୁଛି, ମ୍ୟାଡ଼ାମ୍, କଥା ପୁରା ନର୍ମାଲ ଅଲଗା ପିଲାମାନଙ୍କ ପରି କହୁଛି, ତାହେଲେ ସିଏ ଅଟିଜିମ୍ କ୍ୟାଟେଗୋରୀରେ ଆସିବ ନା ନାହିଁ?
ନାଇଁ, ଯଦି ପିଲା ପୁରା କମ୍ୟୁନିକେଟିଭ ଅଛି, ବଟ୍ ସୋସିଆଲ ସ୍କିଲ୍ରେ କିଛିଟା ମାନେ ଅଲଗା ରହୁଛି, ତାହେଲେ ମେ ବି ସେ ମାଇଲ୍ଡ କ୍ୟାଟେଗୋରୀରେ ପଡ଼ିବ। ବଟ୍ ନର୍ମାଲି ଯଦି ପୁରା କଥା କହୁଛି, ସବୁ କିଛି ଠିକ୍ ଅଛି, ଖାଲି ଓନ୍ଲି ଦ ବିହେଭିୟର ମାନେ ବଦମାସି ରହୁଛି, ତାହେଲେ ସେଇଟା ଅଟିଜମ୍ କ୍ୟାଟେଗୋରୀରେ ଆସିବନି, ସିଏ ADHD କ୍ୟାଟେଗୋରୀରେ ଆସିବ।
ତାହେଲେ ଏଇ ଗୋଟେ ମେସେଜ ଆପଣ ଦେଲେ କି ଯଦି କଥାରେ ପ୍ରୋବ୍ଲେମ୍ ଅଛି ବା ସ୍ପିଚ୍ ଡିଲେ ହେଉଛି, ତାହେଲେ ଆପଣ ଭାବନ୍ତୁ ଆଉ ଅନ୍ୟାନ୍ୟ ଆକ୍ଟିଭିଟି ଯାହା ଆମେ ଲକ୍ଷଣ ଯଦି ତା ସହିତ ମିଶି ଯାଉଛି, ତାହେଲେ ଅଟିଜିମ୍ ଅଛି ପିଲାଙ୍କ ଭିତରେ। କିନ୍ତୁ କଥା ଯଦି ପୁରା କହୁଛି, ତାହେଲେ ବିହେଭିୟର ପ୍ରୋବ୍ଲେମ୍, କାରଣ ବେଳେବେଳେ କେଉଁ ପିଲା କୌଣସି ଇସ୍ୟୁକୁ ନେଇ ତା ମନ କଥା ସେୟାର କରିପାରେନି। ଯଦି ବଡ଼ ଥିବ, ତା ତଳେ ଆଉ ଗୋଟେ ଛୋଟ ଛୁଆ ହୁଏ, ତାପରେ ତ ସମସ୍ୟା ଅଧିକ ବଢ଼ିଯାଏ, ବଡ଼ର ବିହେଭିୟର ପୁରା ଅଧିକ ଆଗ୍ରେସିଭ୍ ହେଇଯାଏ। ତ ଏସବୁ ସମସ୍ୟା ପ୍ୟାରେଣ୍ଟସ୍ ଟିକେ ଦେଖିବା ଦରକାର। ଆଉ ଆଜିକାଲି ସବୁ କ୍ଷେତ୍ରରେ ଟ୍ରିଟମେଣ୍ଟ ମଧ୍ୟ ହେଇପାରୁଛି। ମ୍ୟାଡ଼ାମ୍, ଅଟିଜିମ୍ର ଟ୍ରିଟମେଣ୍ଟକୁ ଆସିବା। ଆପଣ କହୁଛନ୍ତି ଯେତେ ଆର୍ଲି ଷ୍ଟେଜ୍ରେ ଆସିଲେ ଜଣେ ପୁରାପୁରି ଭଲ ହେଇପାରିବ କି? କେତେ ପରସେଣ୍ଟ ଅଟିଜିମ୍ ଥିଲେ ଭଲ ହେଇପାରିବ?
ଦେଖନ୍ତୁ, ଅଟିଜିମ୍ ଯେତେବେଳେ ଗୋଟେ ଡିସଅର୍ଡର ରହିଲା, ତ ଏଇଟା ସବୁବେଳେ ରହିବ କି ଯେ ନନ୍ କ୍ୟୁରେବଲ୍, ମାନେ ପୁରା ତ ଠିକ୍ ହବ ନାହିଁ, ବଟ୍ ଫଙ୍କସନାଲିଟିରେ ଆମେ ତାକୁ ସେତେ ଇଣ୍ଡିପେଣ୍ଡେଣ୍ଟ କରିପାରିବା, ସିଏ ତା ଲାଇଫ ସ୍କିଲ୍ ସେ କରିପାରିବ।
ଆଉ ଯଦି ମାଇଲ୍ଡ ଥିବ, ଅଳ୍ପ ବିହେଭିୟର ପ୍ରୋବ୍ଲେମ୍ ଥିବ, ଆପଣ କିଛି ମାଇଲ୍ଡ ଥିବ, ଆପଣ ଯଦି ସେଇ ଥେରାପି ଦଉଛନ୍ତି, ପ୍ୟାରେଣ୍ଟସ୍ ଯଦି ପୁରା ସପୋର୍ଟ କରୁଛନ୍ତି, ତାହେଲେ ଭଲ ହେଇପାରିବ କି?
Mild ହଁ, ଯଦି ମାଇଲ୍ଡ କ୍ୟାଟେଗୋରୀରେ ଚାଇଲ୍ଡ ଫଲ୍ କରୁଛନ୍ତି, ଦେନ୍ ସେମାନେ ପୁରା ସ୍କୁଲ ଯାଉଛନ୍ତି, ଏମିତିକି ଇଭେନ୍ if ସେମାନେ ଜଣା ବି ପଡ଼ୁନାହାନ୍ତି ଆଗକୁ ଗଲେ କି ଯେ ତାଙ୍କୁ ସେଇ ରିଲେଟେଡ୍ ଥିଲା, ବଟ୍ ସେଇଟା ମାଇଲ୍ଡ ବହୁତ ହି, ଯୋଉଟାକି ବର୍ଡର ଲାଇନ୍ ଅଟିଜିମ୍ ଯଦି କହିବା, କିଛିଟା ସିମ୍ପଟମ୍ ଓନ୍ଲି ସେ ଅଟିଜିମ୍ର କରିଥିଲେ, ବଟ୍ ତାଙ୍କର ମେଜରିଟି ଇସ୍ୟୁ ସେନ୍ସରି ପ୍ରୋସେସିଂରେ ଥିଲା।
ଠିକ୍ ଅଛି ମ୍ୟାଡ଼ାମ୍, ଏବେ ଆଲୋଚନା କରିବା କ'ଣ ଟ୍ରିଟମେଣ୍ଟ ରହିଛି, କାରଣ ମେଡିସିନ ଦ୍ୱାରା ପୁରା କ୍ଲିୟର ହେଇପାରିବେ। କିଛି ଜଣ ଆପଣ ଦେଖିବେ କି ହୋମିଓପାଥି ଠୁ ଆରମ୍ଭ କରି କେତେ ପ୍ରକାର ଟ୍ରିଟମେଣ୍ଟ କରନ୍ତି। ଇଏ ସବୁ ଟ୍ରିଟମେଣ୍ଟ କେତେ କାମ ଦିଏ, ତାକୁ ନେଇ ଆଲୋଚନା କରିବା। ଆଉ ଜଣେ ଗେଷ୍ଟ ଯୋଡ଼ି ହେଉଛନ୍ତି, ମଧୁସୂଦନ ଅଛନ୍ତି। ମଧୁସୂଦନ ବାବୁ, ଆପଣଙ୍କ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ଦେଲେ କ'ଣ?
ଆଜ୍ଞା, କୁହନ୍ତୁ।
ସାର୍, ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମୋର ସାର୍, ମୋ ପୁଅର ସାର୍ ଏଇ ଯୋଉ 3+ ସାର୍, 4 ବର୍ଷ ଚାଲିଛି।
ଆଜ୍ଞା।
ଆଉ ସେ ମୋବାଇଲ ସାର୍ ମ୍ୟାଡ଼ାମ ସବୁବେଳେ ଆକ୍ୱେଣ୍ଟେଡ ମୋବାଇଲ, ଖାଇଲା ବେଳେ ମୋବାଇଲ, ମାନେ ଏମିତି କି ଗୋଟେ ରାତି 1 1:30 ପର୍ଯ୍ୟନ୍ତ ମାନେ ମୋବାଇଲ ଚାଲିଥିବ, ସେ ମାନେ ଶୋଇନଥିବ, ବୁଝିପାରୁଛନ୍ତି ନା?
ହଁ ଆଜ୍ଞା ମଧୁସୂଦନ ବାବୁ, ଇଏ ତ ଘର ଘର କଥା। ଆପଣଙ୍କ ପିଲା ତ 4.5, 2 ବର୍ଷ ପିଲା ବି ମୋବାଇଲ ଦେଖୁଛି, ବଟ୍ ତା ସହିତ ଆଉ କ'ଣ ପ୍ରୋବ୍ଲେମ୍ ହେଉଛି କି? ସ୍ପିଚକୁ ନେଇକି, କମ୍ୟୁନିକେସନ ବା ଆଉ କ'ଣ ପ୍ରୋବ୍ଲେମ୍ ରହିଛି କି?
ନା, ସେମିତି ତାର କିଛି ଅସୁବିଧା ହଉନି। ମୁଁ ମାନେ ଭାବୁଛି ମାନେ ଇନ ଫ୍ୟୁଚର ତାର ଆଖି ଉପରେ କିମ୍ବା ବ୍ରେନ୍ ଉପରେ ସେମିତି କିଛି ପ୍ରଭାବ ପଡିବ କି?
ଠିକ୍ ଅଛି ମ୍ୟାଡ଼ାମ୍, କେମିତି ମୋବାଇଲ ଛଡ଼େଇବେ, ଇଏ ତ ଗୋଟେ ବଡ଼ ଟପିକ୍, ଆଗକୁ ପୁଣି ନେଇ କେବେ ଆଲୋଚନା କରିବା। କିନ୍ତୁ ଏଇ ସମସ୍ୟା ଯେଉଁ ରହିଛି ବର୍ତ୍ତମାନ ସମୟରେ, ପ୍ୟାରେଣ୍ଟସ୍ ମାନେ ଚାହିଁଲେ ମୋବାଇଲକୁ ଛଡ଼େଇ ପାରିବେ କି ପିଲାଙ୍କ ଠାରୁ?
ନାଇଁ, ଆକ୍ଚୁଆଲିରେ ଯଦି ପିଲା ଏତେ ଆଡିକ୍ଟେଡ୍ ଟୁୱାର୍ଡସ୍ ଦ ମୋବାଇଲ ରହୁଛି, ତାହେଲେ ତ ପିଲାକୁ ଆଗକୁ ଗଲେ, 4 ବର୍ଷ ହେଲାଣି, ବଟ୍ ଆଗକୁ ଗଲେ ତାକୁ ଏକାଡେମିକରେ, ପାଠ ପଢ଼ାରେ ତାର ଅସୁବିଧା ହବ, ମାନେ ଲର୍ଣ୍ଣିଂ ଡିଫିକଲ୍ଟିଜ ହବ, ତାର ବିହେଭିୟରାଲରେ ପ୍ରୋବ୍ଲେମ ହବ, ଆଖିରେ ବି ପ୍ରୋବ୍ଲେମ ଆସିବ।
ଆଖି ବି ଯାହା କହୁଛନ୍ତି, ଆଖି ସମସ୍ୟା ବି ହବ।
ଏଇଟା ତ ନିଶ୍ଚୟ ହବ। ତ ମୋବାଇଲ ଆଡିକ୍ସନକୁ ଆପଣଙ୍କୁ ଦୂରକୁ ମାନେ କରେଇବାର ଅଛି, ମାନେ ତ ଚାଇଲ୍ଡ ସହିତ ଆପଣ ଯେତେ ତା ସହିତ ଏନଗେଜ ରହିବେ, ତାକୁ ଫିଜିକାଲ ଆକ୍ଟିଭିଟିରେ
ମ୍ୟାଡ଼ାମ୍, ଆପଣ କହୁଛନ୍ତି ଚାଇଲ୍ଡ ସହିତ ଏନଗେଜ ରହିବେ, କିନ୍ତୁ ଘରେ ଘରେ ଦେଖାଯାଉଛି ପ୍ୟାରେଣ୍ଟସ୍ ମାନେ, ଫ୍ୟାମିଲି ମେମ୍ବର ମାନେ ସମସ୍ତେ ମ୍ୟାଡ଼ାମ୍ ମୋବାଇଲ ଚଲାଉଛନ୍ତି, ହାତରେ 24 ଘଣ୍ଟା ମୋବାଇଲ ସେମାନଙ୍କର, ସେମାନେ ସ୍କ୍ରଲ୍ କରୁଛନ୍ତି। ତ ପିଲାଟି ମଧ୍ୟ ତାକୁ ଶିଖୁଛି, ସେ ମଧ୍ୟ ସେୟା କରୁଛି। ତ ପ୍ୟାରେଣ୍ଟସ୍ ମାନେ, ଫ୍ୟାମିଲି ମେମ୍ବର କେତେ ସଚେତନ ହେବା ଜରୁରୀ ୟାକୁ ନେଇ?
ନାଇଁ, ଆକ୍ଚୁଆଲିରେ ଯେତେବେଳେ ଜନ୍ମ, ମାନେ ଯଦି ଛୁଆଟେ ଜନ୍ମ ହେଉଛି, ଯଦି ମାନେ ପୁରା ଛୁଆର ଆକ୍ଚୁଆଲି ଆମେ ଭବିଷ୍ୟତ ଭାବିବା, ତାହେଲେ ପ୍ୟାରେଣ୍ଟସ୍ ହିସାବରେ ଆର୍ଲି 2 ବର୍ଷ ପର୍ଯ୍ୟନ୍ତ ଯେ ଜିରୋ ସ୍କ୍ରିନ୍ କରେଇ ପାରିବା, ପ୍ୟାରେଣ୍ଟସକୁ ବି ସେତିକି ସାକ୍ରିଫାଇସ୍ କରିବାକୁ ପଡ଼ିବ। ସିଏ ଯେତେବେଳେ ଶୋଇଲା, ଆପଣ ସେଇ ଟାଇମ୍ରେ ମୋବାଇଲ କରନ୍ତୁ। ଆପଣଙ୍କର ଗୋଟେ ଟାଇମ୍ ଲିମିଟ୍ ମାନେ ରଖନ୍ତୁ ଯେ ନାଇଁ, ସିଏ ଯେତେବେଳେ ଆଭେଲେବଲ୍ ନାହିଁ, ମୁଁ ସେଇ ଟାଇମ୍ରେ ସ୍କ୍ରଲ୍ କରିବି। ତ ହେଲେ କ'ଣ ନା ବେଟର୍ ହେବ। ଆଉ ମୋବାଇଲ ଆଡ଼ିକ୍ସନ୍ ୱାନ୍ସ ହେଲା ନା, ତ ସେଇଥିରେ ଆପଣ ମାନେ ସେ ପିଲାମାନେ ଆଗକୁ ଯାଇକିନା ଯଦି ଆର୍ଲି ଏଜ୍ରେ ହେଉଛନ୍ତି, ତ ଅଟିଜମ୍ ଭଳିଆ ସିମ୍ପଟମ୍ ଆପଣଙ୍କୁ ଦେଖେଇବେ।
ଠିକ ଅଛି। ଠିକ୍ ଅଛି। ଫୁଲନଖରାରୁ ବିଦିତା ମ୍ୟାଡ଼ାମ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୋ ଝିଅକୁ 2 ବର୍ଷ 3 ମାସ ହେଲାଣି। ସେ ସବୁ ରେସ୍ପଣ୍ଡ କରୁଛି, ମାନେ କ'ଣ ମୁଣ୍ଡ, ଆଖି, ନାକ ଯାହା ସବୁ ସିମ୍ପଟମ୍ ଦେଖାଯାଉଛି ସବୁ କହୁଛି, କିନ୍ତୁ ସିଏ ମାନେ କଥା କହିବାରେ ଡିଲେ ହେଉଛି। ସବୁ ଠାରିକି ଯାହା ସବୁ କହୁଛି, ନହେଲେ ନାହିଁ। ସେ ଫୋନ୍ ସହିତ ଟିକେ ଆଟାଚ୍ ରହୁଛି।
ଠିକ୍ ଅଛି ମ୍ୟାଡ଼ାମ। 2 ବର୍ଷ 3 ମାସ, ଇଏ କଥା ଯେତେବେଳେ କହୁନି, ସେ ଠାରୁଛି କେବଳ, ୟାକୁ କ'ଣ ଆମେ ଅଟିଜିମ୍ କ୍ୟାଟେଗୋରୀରେ ନେଇପାରିବା କି?
ଆମେ ଡାଇଗ୍ନୋଜ କରିପାରିବାନି, ଯେହେତୁ 2 ବର୍ଷ 3 ମାସ ଅଛି, ବଟ୍ ଅର୍ଲି ସାଇନ୍ରେ ଆମେ ମେ ବି ନେଇପାରିବା ଯେ ସ୍ପିଚ୍ ଡିଲେ, ଯେଉଁଟା ମୁଁ କହୁଥିଲି ଯେ ସବୁ ସ୍ପିଚ୍ ଡିଲେ ନୁହଁ, ତ ତାର ମେ ବି ସେନ୍ସରି ସମସ୍ୟା ଅଛି। ଆଉ ଯେଉଁଟା ମ୍ୟାଡ଼ାମ୍ ଏବେ କହିଲେ କି ଯେ ସେ ମୋବାଇଲ ସହିତ ଆଡ଼ିକ୍ଟେଡ୍ ଅଛି, ତ କିଛି ଦିନ ମ୍ୟାଡ଼ାମକୁ ମୁଁ ପରାମର୍ଶ ଦେବି କି ଆପଣ ମୋବାଇଲ ତାଠୁ ଦୂରରେ ରଖନ୍ତୁ, ନିଜେ ତା ସହିତ ଇନଭଲ୍ଭ ହୁଅନ୍ତୁ, ତାକୁ ବାହାରକୁ ବୁଲାନ୍ତୁ, ଖେଳ ମାନେ ପାର୍କରେ ତା ସହିତ 2-3 ଘଣ୍ଟା ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖିବେ ସେ ନିଜେ ଧୀରେ ଧୀରେ କନେକ୍ଟ ହେବା ଷ୍ଟାର୍ଟ କରିବ।
ମ୍ୟାଡ଼ାମ, ଯେଉଁ ଆଗରୁ କୁହାଯାଉଥିଲା କି ଘରେ ଆମର ନ୍ୟୁକ୍ଲିୟର ଫ୍ୟାମିଲି ତ ନଥିଲା, ଜଏଣ୍ଟ ଫ୍ୟାମିଲି ଥିଲା, ଯେଉଁମାନେ ମେମ୍ବର ଥିଲେ ସେମାନେ କାହାଣୀ କହୁଥିଲେ ବା ବାହାରେ ବୁଲଉଥିଲେ, ସେ ଗୋଟେ ବଡ଼ ପ୍ରଭାବ ରଖୁଥିଲା କି? ଯେହେତୁ ପିଲାମାନେ ଆଉ ଦେଖୁନାହାନ୍ତି କାହାକୁ ଘରେ, ବହୁତ ନ୍ୟୁକ୍ଲିୟର ଫ୍ୟାମିଲି ଆମର, ତ ସେମାନେ ମୋବାଇଲ ସହିତ ଆଡିକ୍ଟେଡ୍ ହେଇଯାଉଛନ୍ତି, ତ ଯେତେ ଗପିବେ ସେମାନଙ୍କର ସେଇ ପ୍ରୋବ୍ଲେମ୍ ବା ସର୍ଟ ଆଉଟ୍ ହେବ କି?
ନାଇଁ, ନାଇଁ, ଆକ୍ଚୁଆଲିରେ ଯେତେବେଳେ ଆମେ ଦେଖୁଛେ ଯେଉଁ ଏଇ ଯେଉଁ ଓନ୍ଲି ଯେଉଁଟାଙ୍କର ସ୍ପିଚ୍ ପ୍ରୋବ୍ଲେମ୍ ରହୁଛି, ଯେ ସ୍ପିଚ୍ ଡିଲେ, ଡେରିରେ କଥା ହେଉଛନ୍ତି, that is ମାନେ କିଛି ମାତ୍ରାରେ ନ୍ୟୁକ୍ଲିୟର ଫ୍ୟାମିଲି ପାଇଁ। କାରଣ ଆଗ ଆମେ କ'ଣ କରୁଥିଲେ, ଯେତେବେଳେ ଛୁଆ ବେଳେ ଛୁଆ ଖାଉନି ତ ଆମେ ଗୋଟେ ଗାଈକୁ ଦେଖିକି ଖାଇବାକୁ ଦଉଥିଲେ, କି ଏ କୁଆଟା ଉଡ଼ିଲା ତାକୁ ଦେଖିକି ଖାଇବାକୁ ଦଉଥିଲେ, କି ବାହାରେ କିଏ ଗୋଟେ ଚାଲିକି ଯାଉଛି କିମ୍ବା ସାହିରେ ଗୋଟେ କିଏ ଠିଆ ହେଇଛି ତାକୁ ଦେଖିକି ଖାଉଥିଲେ, ତ ପିଲାଙ୍କର ଆଟେନସନ୍ ସିଆଡ଼େ ପଳାଉଥିଲା, ଆମେ ଖାଇ ଦଉଥିଲେ। ତ ଏବେ କ'ଣ ହେଉଛି, ଯେହେତୁ କିଛି ଆଭେଲେବଲ୍ ନାହିଁ, ତ ପ୍ୟାରେଣ୍ଟସ୍ କ'ଣ କରୁଛନ୍ତି, କୋକୋମେଲନକୁ ହିଁ।
ବଟ୍ ତଥାପି ମ୍ୟାଡ଼ାମ, ଯେଉଁମାନେ ଦେଖୁଛନ୍ତି, ଏଇ ସମସ୍ୟା ଭୋଗୁଛନ୍ତି, କୋଉଠିକି ଯିବେ ଆଉ କେମିତି ଟ୍ରିଟମେଣ୍ଟ କରିବେ?
ନାଇଁ, ଯଦି ଆପଣଙ୍କ ପିଲାକୁ କିଛି ବି ଲାଗୁଛି ଡେଭଲପମେଣ୍ଟରେ, ଆପଣଙ୍କୁ ଲାଗୁଛି ଯେ ନାଇଁ, ମୋ ପିଲା ଅଲଗା, ଯେମିତି ଅଲଗା ପିଲାମାନଙ୍କର ଡେଭଲପମେଣ୍ଟ ହେଇଗଲାଣି, ବଟ୍ ମୋ ପିଲା ଡିଲେ କରୁଛି, କଥା ହେବାରେ ଲେଟ୍ କରୁଛି, କିଛିଟା ବିହେଭିୟର ଯେଉଁଟାକି ଅଲଗା ପିଲା କରୁନାହାନ୍ତି ମୋ ପିଲା କରୁଛି, ମୋବାଇଲ ସହିତ ଏକ୍ସେସିଭ୍ ଆଡ଼ିକ୍ସନ୍ ହେଉଛି, ମୁଁ ଆଜ୍ ଏ ମଦର କିମ୍ବା ଫାଦର ହିସାବରେ ତାଠୁ ସେ ଆଡ଼ିକ୍ସନ୍ଟାକୁ ବାହାର କରିପାରୁନି, ତାହେଲେ ଆପଣ ଗୋଟେ ପ୍ରଫେସନାଲ କ୍ୱାଲିଫାଏଡ୍ ଅକୁପେସନାଲ ଥେରାପିଷ୍ଟ ସହିତ କନସଲ୍ଟ କରନ୍ତୁ, ଯିଏ ଆପଣଙ୍କୁ ପ୍ରପରଲି ଗାଇଡ୍ କରିପାରିବ ଯେ ଆକ୍ଚୁଆଲିରେ ଆପଣ ପିଲାକୁ କ'ଣଟା ଦରକାର ବୋଲି।
ମାନେ ଆପଣଙ୍କୁ ଚୟନ କରିବାକୁ ପଡ଼ିବ, କାରଣ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଏଇଭଳି ଭାବେ ଥେରାପିଷ୍ଟ ବା ଇନଷ୍ଟିଟ୍ୟୁସନ୍ ଖୋଲୁଛି, କିନ୍ତୁ ଆପଣ ପ୍ରପର ଗାଇଡ଼ ପାଇଁ ଆପଣ ଠିକ୍ ଭାବେ ଚୟନ କରିବା ଦରକାର। ମ୍ୟାଡ଼ାମ୍, ଆଉ ଗୋଟେ କଥା, ସମସ୍ତେ ଅନେଇଥିବେ, ଅଳ୍ପ ସମୟ ତ ରହିଲା, କିନ୍ତୁ ଟ୍ରିଟମେଣ୍ଟକୁ ନେଇ ଆଲୋଚନା କରିବା। ମ୍ୟାଡ଼ାମ୍, ଟ୍ରିଟମେଣ୍ଟ କହିଲେ ଜୀବନ ସାରା ଟ୍ରିଟମେଣ୍ଟ କରିବେ କି, ଏ ଡର ଥାଏ, କାରଣ ଥେରାପି ନେଉଥିବେ କି ଜୀବନ ସାରା? ଦ୍ୱିତୀୟ କଥା ହେଲା ପ୍ୟାରେଣ୍ଟସ୍ଙ୍କର ରୋଲ୍ କ'ଣ ଏଠି?
ନାଇଁ, ଦେଖନ୍ତୁ, ଏଇଟା ସବୁବେଳେ ଗୋଟେ କମନ୍ ଥାଏ ଯେ ଥେରାପି କ'ଣ ଆମେ ଜୀବନ ଯାକ କରିବା?
ଆଉ ଖାଇବାକୁ ନେଇ ମଧ୍ୟ ଡାଏଟ୍ର ରୋଲ୍ କ'ଣ ସେଠି?
ହଁ, ତ ଥେରାପି ଆମେ ସବୁବେଳେ ଜୀବନ ଯାକ ଦରକାର ନାହିଁ। ଯଦି ଗୋଟେ ପ୍ରପର କ୍ୱାଲିଫାଏଡ୍ ଅକୁପେସନାଲ ଥେରାପିଷ୍ଟ ଆପଣଙ୍କୁ ଥେରାପି ଦଉଛି, ତାହେଲେ ଥେରାପିର ସବୁବେଳେ ମାନେ ସ୍ପାନ୍ କମ୍ ରହିବ। ଆମେ ନର୍ମାଲି କହୁ କ'ଣ ନା ପିଲାଟା ସ୍କୁଲ ଚାଲିଯାଉ, ୱାନ୍ କ୍ଲାସ୍ରେ ଆଡ଼ମିସନ୍ କରିଦେଉ, କ୍ଲାସ୍ ୱାନ୍ରେ ପଢ଼ିଲା, ସ୍କୁଲ ମାନେ ସହିତ ଆକୋମୋଡେଟ୍ ହେଇଯାଉ, ଟିଚର ତା ସହିତ ବୁଝି ଯାଆନ୍ତୁ, ପ୍ୟାରେଣ୍ଟସ୍ ଜାଣି ଦିଅନ୍ତୁ ଯେ ମୋ ଛୁଆର ଇସ୍ୟୁଜ୍ ଏଇଆ ଅଛି, ମୁଁ ଏଇ ହିସାବରେ ତାକୁ ହ୍ୟାଣ୍ଡେଲ୍ କରିପାରିବି, ଯେଉଁଟାକି ଆମେ ସେନ୍ସରି ଡାଏଟ୍ କହୁ। ତାପରେ ଆପଣ ଥେରାପିରୁ ବ୍ରେକ୍ ନେଇପାରିବେ। ତ ଲାଇଫ୍ ଲଙ୍ଗ୍ ତାକୁ ଥେରାପି ଦରକାର ନାହିଁ, ଯେତିକି ଟାଇମ୍ ପର୍ଯ୍ୟନ୍ତ ପିଲାଟା ତା ଫଙ୍କସନାଲ ଇଣ୍ଡିପେଣ୍ଡେନ୍ସ ଆଣିବ, ଯେଉଁଟାକି ବଡ଼ କମ୍ୟୁନିଟି ଆମେ ଯଦି ଦେଖିବା ସ୍କୁଲ, ଯଦି ପିଲା ସ୍କୁଲ ପଳେଇଲା, କ୍ଲାସ୍ ୱାନ୍କୁ ଗଲା, ଆମେ ଆଉ 6 ମାସଟେ ତାକୁ ଦେଖିବା ଯେ ନାଇଁ, ହଁ, ଠିକ୍ ଅଛି, ସେ ଏବେ ମ୍ୟାନେଜ୍ ନିଜକୁ କରିପାରୁଛି, ତାପରେ ସେ ଥେରାପିରୁ ୱିଡ୍ର କରିପାରିବ। ଆଉ ସେଇଟା ଆମେ ପ୍ୟାରେଣ୍ଟସକୁ ସେନ୍ସରି ଡାଏଟ୍, ଯେଉଁଟାକି ଘରେ ସେ କେମିତି ସେଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, ଶିଖେଇ ଦଉ।
ମାନେ ମା ଜଣେ 24x7 ରହିବା ଦରକାର ତା ସହିତ, ପୁରାପୁରି ଆପଣ ତା ସହିତ ରହିବେ।
ଦେଖନ୍ତୁ, 24x7 ମଦରର ଇନଭଲଭମେଣ୍ଟ, ମଦର ବି ଷ୍ଟ୍ରେସ୍ଡ ଆଉଟ୍ ହେଇଯିବେ ଯେ ଆମେ ପୁରା କ'ଣ 24ରୁ 27 ମାନେ ପୁରା ଟୋଟାଲ ରହିବା। କିନ୍ତୁ ମ୍ୟାକ୍ସିମମ୍ ଇନଭଲଭମେଣ୍ଟ ଯଦି ମଦର ରହୁଛନ୍ତି, ମଦର ନାହିଁ, ଆମେ କହିବା ପ୍ୟାରେଣ୍ଟସ୍ ଯେଉଁମାନେ ବି ଘରେ ରହୁଛନ୍ତି, ମଦର ହଉ, ଫାଦର ହଉ, କେୟାର ଗିଭର ହଉ, ଯେଉଁମାନେ ହେଉଛନ୍ତି, ପିଲାର ନିଡ୍ ଦେଖିକି ପିଲା ସହିତ ଯେତେ ମାନେ କ'ଣ କହିଲେ ଇମୋସନାଲ ଟାଇମଟା ମାନେ ମିଶିବା କଥା, ନା କି ଯେ ଆପଣ ଖାଲି ଦିଆ ହେଇଛି ଥେରାପିରେ ଏଇଟା କରିବାର ଅଛି, ମୁଁ ଥେରାପି ହିଁ
ମ୍ୟାଡ଼ାମ୍, ଖାଲି ବହୁତ ବଡ଼ ଟପିକ୍, ସେଥିପାଇଁ ଜଷ୍ଟ ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, ଏକ ତ ଗୋଟେ ଥେରାପି କଥା କହୁଛନ୍ତି, ମେଡିସିନ ମଧ୍ୟ ଜରୁରୀ କି ସେଇ ସମୟରେ, ବା କେବଳ ଓନ୍ଲି ଥେରାପି ହିଁ ଗୋଟେ ସବୁକିଛି କରିପାରିବ? ଦ୍ୱିତୀୟ କଥା ହେଲା ମ୍ୟାଡ଼ାମ୍, ଡାଏଟ୍ରେ କିଛି ରେଷ୍ଟ୍ରିକ୍ସନ୍ ରହିଛି କି?
ଦେଖନ୍ତୁ, ଡାଏଟ୍ ରିଲେଟେଡ୍ ଆମେ ନର୍ମାଲି ସୁଗର, ପ୍ୟାକେଟ୍ ଫୁଡ୍ ଏଇଗୁଡ଼ାକୁ ଆଭଏଡ୍ କରିବାକୁ କହୁ, କାହିଁକିନା ପିଲା ହାଇପର ହବ ବୋଲି। ଅଦରୱାଇଜ ମେଡିସିନର ରୋଲ୍ ଆକ୍ଚୁଆଲି ଅଟିଜିମ୍ ଠିକ୍ କରିବାକୁ କିଛି ଠିକ୍ ମାନେ ନାହିଁ। ବଟ୍ ଯଦି ଗୋଟେ ପିଲାର ସିଜର ଅଛି ଅଟିଜିମ୍ ସହିତ, ଗୋଟେ ପିଲାର କନଷ୍ଟିପେସନ ହିଷ୍ଟ୍ରି ରହୁଛି, ଗୋଟେ ପିଲାର ବହୁତ ଏକ୍ସେସିଭ ଟାଣ୍ଟ୍ରମ୍ ରହୁଛି, ସେଲ୍ଫ ଇଞ୍ଜୁରିୟସ୍ ବିହେଭିୟର ରହୁଛି, ରାତିରେ ସେ ଶୋଉନି, ସେଇ ଟାଇମ୍ରେ ମେଡିସିନାଲ ହେଲ୍ପ କରିବେ।
ମ୍ୟାଡ଼ାମ୍, କିଛି ପିଲା କଥା କୁହନ୍ତି ଆର୍ଲି ଷ୍ଟେଜ୍ରେ ଠିକ୍ ଟାଇମ୍ରେ, କିନ୍ତୁ ତାପରେ ଦେଖାଯାଏ ସେମାନେ କଥା କହିପାରନ୍ତିନି। ଏଇଟା ମ୍ୟାଡ଼ାମ୍ କେଉଁ ଲକ୍ଷଣ?
ନାଇଁ, ସେଇଟାକୁ ଆମେ ମାନେ ରିଗ୍ରେସନ୍ କହୁଥିଲୁ, ବଟ୍ ସେଇଟା ଯଦି ଆମେ ହିଷ୍ଟ୍ରି ନେବା ତାହେଲେ ସିଏ କ'ଣ ହେଇଥିବ ନା ଆରମ୍ଭ କରିଥିବ, ବଟ୍ ସୋସିଆଲ ଡିପ୍ରାଇଭେସନ୍ ହେଇଯାଇଥିବ, ତାକୁ ମୋବାଇଲ ଏକ୍ସପୋଜର ହେଇଥିବ, ପ୍ୟାରେଣ୍ଟସ୍ ତା ସହିତ ଆଉ ଇନଭଲ୍ଭ ହେଇନଥିବେ, ସିଏ ଏକା ରହିଯାଇଥିବ, ତ ସେଇଥିପାଇଁ ରିଗ୍ରେସନ୍ ବି ତାର ହେଇଯାଏ।
ମ୍ୟାଡ଼ାମ୍, ଯଦି ମେସେଜ ରଖିବେ, ମୁଁ ଯେମିତି କହିଲି ବଡ଼ ଟପିକ୍, ଆହୁରି ବହୁତ ତଥ୍ୟ ଜାଣିବାକୁ ଚାହୁଁଛି କିନ୍ତୁ ସମୟ ନାହିଁ। କିନ୍ତୁ ଆପଣଙ୍କର ବଡ଼ ଉପଲବ୍ଧି କ'ଣ? ଯେଉଁମାନେ ଆସିଛନ୍ତି, ଥେରାପି ନେଇଛନ୍ତି, କେତେ ସକ୍ସେସ୍ ରେଟ୍ ଆପଣ ଦେଖିଛନ୍ତି ଆଉ ପୁରା ଭଲ ହେଇଛନ୍ତି କି ନାହିଁ? ଯଦି ବି ଆମେ କହୁଛେ ସଫଳ ହେଇଛନ୍ତି, ତାର ଅର୍ଥ କ'ଣ, କ୍ୟାଟେଗୋରୀ କ'ଣ?
ନାଇଁ, ଦେଖନ୍ତୁ, ଯଦି ଆମେ ସବୁବେଳେ ଏଇଟା ଗୋଟେ ଆମର ମାନଦଣ୍ଡ ରଖିଛୁ ଯେ ପିଲା ଯେତେ ଆର୍ଲିରୁ ଇଣ୍ଟରଭେନ୍ ହେଉଛି, ଯେତେ ଆଜ୍ ଆର୍ଲି ଆଜ୍ ଆମେ ଇଭେନ୍ if ଆମେ 6 ମନ୍ଥସ୍, 8 ମନ୍ଥସ୍ ସେଇ ଛୁଆଙ୍କୁ ବି ଇଣ୍ଟରଭେନ୍ କରଉଛୁ। ଯଦି ଦେଢ଼ ବର୍ଷରେ ପିଲାକୁ ଆପଣ ଆଣିକି ଯଦି ଆପଣଙ୍କୁ ଲାଗିଲା ଇଣ୍ଟରଭେନସନ୍ କରୁଛନ୍ତି, ତାହେଲେ ତାର ସିମ୍ପଟମ୍ସ ବହୁତ ମାତ୍ରାରେ କମିଯାଉଛି ଆଉ ପିଲା ଇଣ୍ଡିପେଣ୍ଡେଣ୍ଟ ହେଇପାରୁଛି, ସ୍କୁଲ ଯାଉଛି। ଏପର୍ଯ୍ୟନ୍ତ ବି ଯେଉଁମାନଙ୍କୁ ଆମେ ସବୁ ଦେଖିଛୁ, ଯେଉଁମାନଙ୍କର ମୋ କ୍ୟାରିୟରରେ ମୁଁ ଦେଖିଲିଣି 15 ବର୍ଷ ଭିତରେ ପିଲା +2 ପର୍ଯ୍ୟନ୍ତ ବି ଏଜୁକେସନକୁ ଗଲେଣି, 10th ବି ପାସ୍ କରିଲେଣି, କାରଣ ଗଭର୍ଣ୍ଣମେଣ୍ଟ ବି ଏବେ ତାଙ୍କ ପାଇଁ UIDAI card ରଖିଛି, ଯେଉଁଥିରେ କି ତାଙ୍କୁ ରିଲାକ୍ସେସନ ଭରିକା ମିଳୁଛି। ତ ସେଇଥିରେ ତାଙ୍କୁ ସ୍ପେଶାଲ ଏଜୁକେଟର ହେଲ୍ପରେ ପିଲା ଇଣ୍ଡିପେଣ୍ଡେଣ୍ଟ ହେଇପାରୁଛନ୍ତି।
ତା ଛଡ଼ା ମ୍ୟାଡ଼ାମ୍, ସୋସାଇଟିର ଗୋଟେ ବଡ଼ ରୋଲ୍ ରହିଛି। କେବଳ ପ୍ୟାରେଣ୍ଟସ୍ ନୁହେଁ, ଆମେ ସୋସାଇଟିରେ ମଧ୍ୟ ତାଙ୍କୁ ଏକା କରିଦେଉ, ଗୋଟେ ଆଇସୋଲେଟେଡ୍ କରିଦେଉ, ଯେଉଁଟା କରିବା କଥା ନୁହେଁ। ମ୍ୟାଡ଼ାମ୍, ମୁଁ ଯେମିତି କହିଲି, ଏଗେନ୍ ଆମେ ଏ ଟପିକ୍କୁ ନେଇ ଆଲୋଚନା କରିବା, ଯେହେତୁ ସମୟ ଆଉ ନାହିଁ। କିନ୍ତୁ ବହୁତ ସୁନ୍ଦର ଭାବେ ଆପଣ ବୁଝେଇଦେଲେ ସ୍ପିଚ୍ ଡିଲେ, ଅଟିଜିମ୍ ଭିତରେ କ'ଣ ପାର୍ଥକ୍ୟ ରହିଛି, ବିହେଭିୟର ଯଦି ଅଡ୍ ଅଛି ସେଇଟା ଅଟିଜିମ୍ ନୁହେଁ ବୋଲି ମଧ୍ୟ କହିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥେରାପିଷ୍ଟ ଡକ୍ଟର ପ୍ରୀତି ସିଦ୍ଧା ପଣ୍ଡା ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଦର୍ଶକ ବନ୍ଧୁ। କିନ୍ତୁ ଯଦି ଅଟିଜିମ୍ ଲକ୍ଷଣ ରହିଛି ଆପଣଙ୍କ ପିଲାଙ୍କର, ତାହେଲେ ତୁରନ୍ତ ଟ୍ରିଟମେଣ୍ଟ କରନ୍ତୁ ଆଉ ଠିକ୍ ଥେରାପିଷ୍ଟଙ୍କ ପାଖକୁ ଯାଆନ୍ତୁ। ଆଉ ଆପଣଙ୍କର ଇନଭଲଭମେଣ୍ଟ ମଧ୍ୟ ବହୁତ ଜରୁରୀ। ଆଜିକାଲି 36 ପିଲା ଭିତରେ ଗୋଟିଏ ପିଲା ଅଟିଜିମ୍ର ଶିକାର ହେଉଛି। ଆମେ କହୁଛେ ମୋବାଇଲ ଏକ୍ସପୋଜର, ନ୍ୟୁକ୍ଲିୟର ଫ୍ୟାମିଲି, କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତ କାରଣ ଜଣାପଡ଼ୁନି କାହିଁକି ଜଣେ ଅଟିଜିମ୍ ପରି ସମସ୍ୟା ଭୋଗୁଛି। କିନ୍ତୁ ତାର ଟ୍ରିଟମେଣ୍ଟ ସମ୍ଭବ, ଇଏ ଗୋଟେ ଭଲ କଥା। ସମସ୍ୟା ଅଛି, ହେଲ୍ପଲାଇନ୍କୁ ରଖିବା। ନମସ୍କାର।